ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ନିହାତି ଅପକମିଂ ଏକ୍ଜାମ୍ ପାଇଁ କାମରେ ଆସିବ। ଭିଡ଼ିଓଟି ହେଉଛି ଆପଣମାନଙ୍କର multiple choice question on COVID-19. Yes ପିଲାମାନେ, ଚାଲନ୍ତୁ ଦେଖିବା କୋଭିଡ଼-19 ଉପରେ ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନ, ନିହାତି ଆପଣଙ୍କୁ ପରୀକ୍ଷା ପାଇଁ ସାହାଯ୍ୟ କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। The first case of novel coronavirus was identified in dash. ପିଲାମାନେ, ପ୍ରଥମ ନୋଭେଲ କରୋନା ଭାଇରସ୍ କେଉଁଠାରେ ଚିହ୍ନିତ ହୋଇଥିଲା? ଆପଣମାନେ ଏଇଟା ନିଶ୍ଚିତ ଜାଣିଥିବେ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଉହାନ ସହରରେ ଆପଣ ଚାଇନା। ଓକେ ପିଲାମାନେ, ମନେ ରଖିଥିବେ, option C is your correct answer. ଜଲ୍ଦି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ଆପଣଙ୍କର 11 ଫେବୃଆରୀ 2020ରେ ଆନାଉନ୍ସ କଲା official name for the disease that is causing 2019 novel coronavirus outbreak. What is the new name of the disease? ପିଲାମାନେ, ଏଇ ଯେଉଁ ଆପଣ କରୋନା ଭାଇରସର ଆପଣଙ୍କର ଯେଉଁ ଡିଜିଜ୍ଟା, ଆକ୍ଚୁଆଲି ଆଗରୁ ତାର ନାଁ ଥିଲା ନୋଭେଲ କରୋନା ଭାଇରସ୍। ଓକେ, ଆପଣଙ୍କର 11 ଫେବୃଆରୀ 2020ରେ WHO, ଯେଉଁଟାକି ଆପଣମାନେ ଜାଣିଥିବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସିଏ ଡିକ୍ଲେୟାର କଲା ତାର ଅଫିସିଆଲ ନାଁ ଏବଂ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, କୋଭିଡ଼-19। ମନେ ରହିଲା ପିଲାମାନେ? ଆଗରୁ ତାର ନାଁ ଥିଲା novel corona virus. Clear? Question number 3 କି ଦେଖିବା। Who has declared COVID-19 an epidemic? କିଏ ଡିକ୍ଲେୟାର କରିଥିଲେ କୋଭିଡ଼-19କୁ ଏପିଡେମିକ୍ ଭାବରେ ପ୍ରଥମେ? ପିଲାମାନେ, ସଠିକ୍ ଆନ୍ସର୍ ହେବ option A, WHO, World Health Organization. ପିଲାମାନେ, ୟାର ଟିକେ ସାଇଡ୍ ଜିନିଷ ମନେ ରଖିଥାନ୍ତୁ। ଯଦି ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର ପଚାରେ, ମନେ ରଖିଥିବେ ଜେନିଭା, ଯେଉଁଟାକି ସୁଇଜରଲ୍ୟାଣ୍ଡ। ମନେ ରହିଲା? ଆଉ ଗୋଟେ କଥା ଏଠି ଜାଣିଥାନ୍ତୁ, ଏପିଡେମିକ୍ ଆଉ ପାଣ୍ଡେମିକ୍ ୟା ଭିତରେ କ'ଣ ଜିନିଷଟା। ପିଲାମାନେ, ପ୍ରଥମେ ଯେତେବେଳେ କୋଭିଡ଼-19 ଆସିଲା, WHO ତାକୁ ଏପିଡେମିକ୍ ଡିକ୍ଲେୟାର କରିଥିଲା। କାହିଁକି କହିଲେ? ଏପିଡେମିକ୍ ହେଲା a large number of people affect ହେବେ ଗୋଟେ ୱିଦିନ୍ କମ୍ୟୁନିଟି ଭିତରେ ବା ୱିଦିନ୍ ରିଜନ୍ ଭିତରେ, ଓକେ, ବା ଗୋଟେ ନିର୍ଦ୍ଦିଷ୍ଟ ପପୁଲେସନ୍ ଭିତରେ, ସେଇଟାକୁ ଏପିଡେମିକ୍ କହିବା। ଆଉ ପାଣ୍ଡେମିକ୍ କ'ଣ? ଯେଉଁଟାକି ସିଏ ଗୋଟେ ଏପିଡେମିକ୍ର ରୂପ ଯେଉଁଟା ପାଣ୍ଡେମିକ୍, ଯେଉଁଟାକି spread over multiple countries or continents, ପୁରା ବହୁତ ସାରା ଦେଶକୁ ହେଇଯିବ, ସେଇଟା ପାଣ୍ଡେମିକ୍। ବର୍ତ୍ତମାନ କୋଭିଡ଼-19 ଗୋଟେ କ'ଣ? ପାଣ୍ଡେମିକ୍। ବୁଝିହେଲା? କିନ୍ତୁ ଫାଷ୍ଟ ଯେତେବେଳେ ଡିକ୍ଲେୟାର କରିଥିଲେ WHO, ଏଟାକୁ ଏପିଡେମିକ୍ କରିଥିଲେ। ମନେ ରହିଲା? ଆଉ ଯଦି ସହଜରେ ମନେ ରଖିବା ପାଇଁ ମନେ ରଖିଥିବେ, ଏପିଡେମିକ୍ ଆଉ ପାଣ୍ଡେମିକ୍ରେ ଯେଉଁ ପିଟା ନାହିଁ ପିଲାମାନେ, ପି ଫର୍ ପାସପୋର୍ଟ। ପାସପୋର୍ଟ ଦରକାର, ମାନେ ଦେଶକୁ ଦେଶ ଇଏ ଘୁରି ବୁଲିବ। ବୁଝିହେଲା? ବହୁତ ସାରା ଦେଶକୁ ଇଏ ବହୁତ ଆଫେକ୍ଟ କରିବ। ଚାଲନ୍ତୁ next. Clear? Epidemic, pandemic. What is the name given by scientist to coronavirus before Wuhan? Wuhan ପୂର୍ବରୁ କରୋନା ଭାଇରସର ନାଁ କ'ଣ ଦେଇଥିଲେ ସାଇଣ୍ଟିଷ୍ଟ ମାନେ? ଉହାନ ଯେଉଁ ଆପଣଙ୍କର ଚିହ୍ନଟ ହେଲା ପରେ ତା ପୂର୍ବରୁ ସାଇଣ୍ଟିଷ୍ଟ ମାନେ ତାର କ'ଣ ନାଁ ଦେଇଥିଲେ? ପିଲାମାନେ, ସଠିକ୍ ଆନ୍ସର ମନେ ରଖିଥିବେ option B, SARS, SARS CoV-2। ମନେ ରଖିଥିବେ ପିଲାମାନେ, SARS CoV-2, ଏଇଟା ଥିଲା ତାର ନାଁ। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର ଦେଖିବା ଆପଣଙ୍କର 5। From where coronavirus got its name? କେଉଁଠାରୁ କରୋନା ଭାଇରସ୍ ତାର ନାଁ ଆଇଛି? ପିଲାମାନେ ମନେ ରଖିଥିବେ, କରୋନା ଭାଇରସକୁ ଯେତେବେଳେ ଆପଣଙ୍କର ଦେଖାଯାଉଛି ମାଇକ୍ରୋସ୍କୋପରେ, ସେଇଟା ଗୋଟେ କ୍ରାଉନ୍ ସେପ୍ରେ ଦେଖାଯାଏ। ତେଣୁ due to their crown like projection ତାର ନାଁ କରୋନା ଭାଇରସ୍ ଆସିଛି। ବୁଝିହେଲା ପିଲାମାନେ? Very good. ଆହୁରି ବି ଉପରେ ଡିଟେଲ୍ ପାଇବ ଯେ କରୋନା ଭାଇରସର ୱାର୍ଡ କେଉଁଠାରୁ ଆସିଛି, ପ୍ରଶ୍ନରେ ଅଛି। ଭିଡ଼ିଓଟିକୁ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Question number 6. On which day is the public curfew, Janta curfew, imposed due to coronavirus? Corona virus ଯୋଗୁଁ କେବେ ଜନତା କର୍ଫ୍ୟୁ ହେଇଥିଲା? ପିଲାମାନେ, ମନେ ଅଛି ଆପଣଙ୍କର? ମନେ ଥିବ, ଯେଉଁ 21 ଦିନିଆ, 21 ଡେଜ୍ ପାଇଁ ପ୍ରଥମେ ଆପଣଙ୍କର ଲକଡାଉନ୍ ଆରମ୍ଭ ହେଇଥିଲା। ତା ପୂର୍ବରୁ ଜାଣିଥିବେ ଆପଣମାନଙ୍କର କ'ଣ ହେଲା, ଗୋଟେ ଘୋଷଣା କରାଗଲା ଜନତା କର୍ଫ୍ୟୁ। ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଆପଣଙ୍କର କ'ଣ, 22 ମାର୍ଚ୍ଚ 2020ରେ ଜନତା କର୍ଫ୍ୟୁ ହେଲା। ତାପରେ ପିଲାମାନେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା 24 ମାର୍ଚ୍ଚ 2020ରେ ଗୋଟେ 21 ଦିନର ପ୍ରଥମ ଦେଶବ୍ୟାପୀ କ'ଣ କରାଗଲା? ଲକଡାଉନ୍ ଘୋଷଣା କରାଗଲା। କିଏ କରିଥିଲେ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଦେଶ ସାରା 24 ମାର୍ଚ୍ଚ 2020ରେ ପ୍ରଥମ ହୋଇଥିଲା 21 ଦିନ ପାଇଁ। କ୍ଲିଅର? ଆଉ ଜନତା କର୍ଫ୍ୟୁଟା ମନେ ରଖିଥିବେ। ଆପଣମାନଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଯେଉଁଟାକି 22 ମାର୍ଚ୍ଚ 2020ରେ। କ୍ଲିଅର? ଚାଲନ୍ତୁ ନେକ୍ସଟ ଯିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 7. In which state has full curfew been imposed due to coronavirus? କେଉଁଥି ପ୍ରଥମେ ଆପଣଙ୍କର କର୍ଫ୍ୟୁ ଲାଗିଯାଇଥିଲା, ଫୁଲ୍ କର୍ଫ୍ୟୁ ଇମ୍ପୋଜ୍ ହେଇଥିଲା କରୋନା ଭାଇରସ୍ ଯୋଗୁଁ, କେଉଁ ରାଜ୍ୟରେ ଆପଣମାନଙ୍କର? କେରଳା, ହରିୟାଣା, ରାଜସ୍ଥାନ, ପଞ୍ଜାବ। ପିଲାମାନେ, ସଠିକ୍ ଆନ୍ସର୍ ମନେ ରଖିଥିବେ ଅପସନ୍ ଡି, ପଞ୍ଜାବ। କ୍ଲିଅର?
ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କର D, which state became the first state to lockdown due to corona virus? Corona virus ଯୋଗୁଁ ଭାରତରେ କେଉଁ ପ୍ରଥମ ରାଜ୍ୟ ଯେଉଁଟାକି ଲକଡାଉନ୍ ଘୋଷଣା କରାହେଇଥିଲା? ପିଲାମାନେ, ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ସି, ରାଜସ୍ଥାନ। ରାଜସ୍ଥାନ ପ୍ରଥମେ ଯିଏକି ଲକଡାଉନ୍ ଘୋଷଣା କରାହେଇଥିଲା, ସିଏ ତାଙ୍କ ରାଜ୍ୟ ତରଫରୁ ହୋଇଥିଲା କରୋନା ଭାଇରସ୍ ଯୋଗୁଁ। ବୁଝିଲା ପିଲାମାନେ? 8 ନମ୍ବର ଜାଣିଲେ। କ୍ୱେଶ୍ଚନ୍ ନମ୍ବର 9କୁ ଯିବା। What is the name of the test of corona virus? COVID-19 ଯେଉଁ ଟେଷ୍ଟ କରାହେଉଛି ତାର ନାଁ କ'ଣ? ଆପଣମାନେ ନିଶ୍ଚିତ ଜାଣିଥିବେ ପିଲାମାନେ, ତାର ନାଁ ହେଉଛି ଅପସନ୍ ବି, RTPCR। ମୁଁ ୟାର ଫୁଲ୍ ଫର୍ମ ବି ଆପଣଙ୍କୁ ଜଣେଇବି, କ୍ୱେଶ୍ଚନ୍ ଅଛି। RTPCR ଟେଷ୍ଟର ଫୁଲ୍ ଫର୍ମ ବି ଆସିପାରେ ପରୀକ୍ଷାରେ। ଓକେ, କ୍ୱେଶ୍ଚନ୍ ନମ୍ବର 10 ଦେଖିବା। What does VI in the word COVID-19 mean? ଏଇ ଯେଉଁ କୋଭିଡ-19ରେ VIର ମାନେ କ'ଣ? Visual, virus, disease, 2019। ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି, VI ହେଲା ଏଠି ଭାଇରସ୍। ମନେ ରହିଲା? VI ହେଲା ଆପଣଙ୍କର ଭାଇରସ୍। ଚାଲନ୍ତୁ next. COVID-19 affects which part of the human body? Human ବଡିରେ COVID-19 କେଉଁ ପାର୍ଟକୁ ଆଫେକ୍ଟ କରେ? Heart, lungs, brain, none of these. Yes ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲଙ୍ଗସ୍। ରେସ୍ପିରେଟୋରୀ ମୁଖ୍ୟତଃ lungs. Clear? Full form of RTPCR test. ପିଲାମାନେ, ମୁଁ କହିଥିଲି RTPCR ଟେଷ୍ଟର ନିହାତି ଫୁଲ୍ ଫର୍ମ ମନେ ରଖିବେ, ଆପଣମାନଙ୍କୁ ନିଶ୍ଚିତ ଏଇଟା କାମରେ ଲାଗିବ। ସଠିକ୍ ଆନ୍ସର୍ ହେବ, ବହୁତ ଗୁଡ଼ାକ ଅଛି ଦେଖନ୍ତୁ option, reaction transcription polymerase chain, rear transcription, rotation transverse. ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏରେ ଯେଉଁଟା ଅଛି, reverse transcription polymerase chain reaction, RTPCR test. ପିଲାମାନେ, ମନେ ରହିଲା? Next, which state become the first state to declare corona virus as an epidemic? କିଏ ପ୍ରଥମେ କରୋନା ଭାଇରସକୁ ଏପିଡେମିକ୍ ବୋଲି ଡିକ୍ଲେୟାର କରିଥିଲେ, କେଉଁ ଆପଣଙ୍କର ଷ୍ଟେଟ୍? ଅପସନ୍ ଅଛି ପଞ୍ଜାବ, ରାଜସ୍ଥାନ, ହରିୟାଣା, ଛତିଶଗଡ଼। ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ହରିୟାଣା ପ୍ରଥମେ ଡିକ୍ଲେୟାର କରିଥିଲେ ତାଙ୍କ ଷ୍ଟେଟ୍ରେ କ'ଣ ନା ଇଏ ଗୋଟେ ଏପିଡେମିକ୍ ବୋଲି। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଦେଖିବା। Question number 14, which IIT has developed India's first rapid electronic COVID-19 RNA test kit that allows self testing at home called CoviHome? କେଉଁ IIT develop କରିଥିଲେ ଯେଉଁଟାକି ଇଣ୍ଡିଆର ଫାଷ୍ଟ ରାପିଡ୍ ଇଲେକ୍ଟ୍ରୋନିକ୍ କୋଭିଡ-19ର RNA test kit, ଯେଉଁଟାକି ଆପଣଙ୍କର ତା ନାଁ ଦିଆହେଇଥିଲା ସେଲ୍ଫ ଟେଷ୍ଟ କରିପାରିବେ କୋଭି ହୋମ୍? କିଏ କରିଥିଲେ ପିଲାମାନେ? ଇଏ ବି ଗୋଟେ କରେଣ୍ଟ ଆଫେୟାର ଆପଣଙ୍କର ଆସିପାରିବ। ସଠିକ୍ ଆନ୍ସର୍ ହେବ ଆପଣଙ୍କର option C, Indian Institute of Technology, ମାନେ IIT Hyderabad. ପିଲାମାନେ, IIT Hyderabad ମନେ ରହିଲା? କୋଭି ହୋମ୍ ତା ନାଁ ଥିଲା। 15କୁ ଦେଖିବା। With reference to COVID, what is Swab Sec? ଆପଣଙ୍କର ସ୍ୱାବ୍ ସେକ୍ ଯେଉଁଟା ସେଇଟା କ'ଣ that was making news recently? ଆପଣମାନେ ଶୁଣିଥିବେ ଏଇ ଯେଉଁ ସ୍ୱାବ୍ ସେକ୍ଟା କ'ଣ କୋଭିଡ଼ ସାଙ୍ଗରେ ଆପଣ ରିଲେଟେଡ୍। ସଠିକ୍ ଆନ୍ସର୍ ହେବ ପିଲାମାନେ, ଇଏ ହେଲା ଆପଣଙ୍କର ଗୋଟେ ଟେଷ୍ଟିଂ ପ୍ଲାଟଫର୍ମ। ଅପସନ୍ ବି, ଇଏ ଗୋଟେ ଆପଣଙ୍କର କ'ଣ testing platform. Next, which of the following countries have approved the world's first pill to treat cases of symptomatic COVID-19? Symptomatic COVID-19 ପାଇଁ କେଉଁ ଦେଶ ଆପ୍ରୁଭ୍ ଦେଇଛି ପିଲ୍ ଟ୍ୟାବଲେଟ୍, ଆପଣଙ୍କର ଫାଷ୍ଟ ପିଲ୍ ଯେଉଁଟାକି ଆପଣଙ୍କର ଦେଶର ୱାର୍ଲଡର ଫାଷ୍ଟ, କିଏ ଦେଇଛି ପିଲାମାନେ? ୟେସ୍, ସଠିକ୍ ଆନ୍ସର୍ ହେଲା ବ୍ରିଟେନ। ଅପସନ୍ ବି ଆପଣଙ୍କର ବ୍ରିଟେନ ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା? 17, Delhi government was declare a 5T program to fight against COVID-19. COVID-19 ବିରୁଦ୍ଧରେ ଲଢ଼ିବା ପାଇଁ ଦିଲ୍ଲୀ ସରକାର ଗୋଟେ 5T programme କରିଥିଲେ। ପିଲାମାନେ, ସେ 5T ଭିତରେ କହୁଛି which of the following is not come in that category? ଏଇ 5Tଟା କ'ଣ ଆଗେ ମନେ ରଖିଦେଇଥାନ୍ତୁ, ପରୀକ୍ଷାରେ ବେଳେବେଳେ କରେଣ୍ଟ ଆଫେୟାର ବି ଆସିବ। ଗୋଟେ ଟିରେ ଥିଲା ପିଲାମାନେ ଟେଷ୍ଟିଂ, ଓକେ, ଆଉ ଗୋଟେ ଥିଲା ଟ୍ରାସିଂ, ଆଉ ଗୋଟେ ଟିରେ ଥିଲା ଆପଣଙ୍କର ଟ୍ରାକିଂ, ଟ୍ରେନିଂ ନୁହେଁ ପିଲାମାନେ, ଟ୍ରାକିଂ ଗୋଟେ ଥିଲା, ଟ୍ରାକିଂ, ଓକେ, ଟ୍ରାକିଂ, ଆଉ ଗୋଟେ ଆପଣଙ୍କର ଥିଲା ଟ୍ରାକିଂ ଗୋଟେ, ଆଉ ଗୋଟେ ଆପଣଙ୍କର ଥିଲା ଟିମ୍ ୱାର୍କ, ଓକେ, ଏଇଟା ଆପଣଙ୍କର ଗୋଟେ ଟିମ୍ ୱାର୍କ ହେଇଗଲା। ଟେଷ୍ଟିଂ ଆପଣଙ୍କର, ଟ୍ରାସିଂ, ଆଉ ଗୋଟେ ଆପଣଙ୍କର ଟ୍ରାକିଂ, ଆଉ ଗୋଟେ ହେଲା ଟିମ୍ ୱାର୍କ, ଆଉ ଗୋଟେ ହେଲା ଟ୍ରିଟମେଣ୍ଟ। ପିଲାମାନେ, ଏତିକି ଥିଲା 5Tରେ। ଆମକୁ ପ୍ରଶ୍ନ ପଚାରିଥିଲା କେଉଁ କ୍ୟାଟେଗୋରୀରେ ନାହିଁ, ଆପଣଙ୍କର ଅପସନ୍ ସି, ଯେଉଁଟାକି ଟ୍ରେନିଂ ନଥିଲା, ଟ୍ରାକିଂ ଥିଲା। ବୁଝିଗଲା ପିଲାମାନେ? ଚାଲନ୍ତୁ question number 15, when was the first case of COVID-19 seen in India? ଭାରତରେ ପ୍ରଥମ କୋଭିଡ-19 କେସ୍ କେବେ ଦେଖିବାକୁ ମିଳିଥିଲା ପିଲାମାନେ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 30 ଜାନୁଆରୀ 2020ରେ ଏଇଟା ଦେଖିବାକୁ ମିଳିଥିଲା। କେଉଁଠି କହିଲେ ପ୍ରଥମେ? କେରଲା, ଆପଣଙ୍କର କେରଲାର ଯେଉଁ ଥ୍ରିସୁର ଡିଷ୍ଟ୍ରିକ୍ଟରେ ଏଇଟା ଦେଖିବାକୁ ମିଳିଥିଲା। ତିନିଟା ତ ପିଲାମାନେ ସେଇଠି ଦେଖିବାକୁ ମିଳିଲା। ଆଉ ସେଇ କେରଲା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆପଣଙ୍କର ତିନିଟା କୋଭିଡ-19 ଦେଖିବାକୁ ମିଳିଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା କେରଲାରେ। ମନେ ରଖିଥିବେ ପିଲାମାନେ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର ଆପଣ ଜାଣିଗଲେ 18ର D. What feature Facebook has launched in India to make aware of the corona virus? Corona virus ସଚେତନ କରିବା ପାଇଁ ଫେସବୁକ୍ କ'ଣ ଲଞ୍ଚ କରିଥିଲା ପିଲାମାନେ?
ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଦେଖନ୍ତୁ, Corona Virus Information Centre, Corona Virus Tips, Corona Virus News, Corona Virus Information News। ପିଲାମାନେ, ସଠିକ୍ ଆନ୍ସର୍ ହେବ option A, Corona Virus Information Centre, ଯିଏକି ଫେସବୁକ୍ ଲଞ୍ଚ କରିଥିଲା ସଚେତନ କରିବା ପାଇଁ କରୋନା ଭାଇରସ୍ ବାବଦରେ। ମନେ ରହିଲା? How much aid has India announced in SAARC COVID-19 Emergency Fund? SAARC COVID-19 Emergency Fund କୁ ଭାରତ, ଇଣ୍ଡିଆ କେତେ ଆନାଉନ୍ସ କରିଥିଲା, କେତେ ଟଙ୍କାର? ଆପଣ ଦେଖନ୍ତୁ, ଅଛି $10 million, $15 million, $50 million, $100 million। ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ଆପଣଙ୍କର $10 million। ମନେ ରଖିଥିବେ ପିଲାମାନେ, ନିହାତି ବଢ଼ିଆ ପ୍ରଶ୍ନ। ପିଲାମାନେ, ଏଇ ଯେଉଁ ସାର୍କ କ'ଣ କିରେ? ଏହାର ଫୁଲ୍ ଫର୍ମ ଯଦି ପରୀକ୍ଷାରେ ପଚାରେ, ଏଇଟା ପଚାରିଥିଲେ ଆପଣଙ୍କ ଜାଣିଥିବେ। ସାଉଥ୍ ଏସିଆନ୍ ଆପଣଙ୍କର ଏରେ ହେଲା ଆସୋସିଏସନ୍ ଫର୍ ରିଜନାଲ, ସିରେ ହେଲା କୋଅପରେସନ୍। ପିଲାମାନେ ମନେ ରଖୁଥିବେ, ଏଇଟା ଆପଣଙ୍କର ନିହାତି ଜାଣିଲା ଭଳିଆ ଜିନିଷ। କେତେବେଳେ ବି ପରୀକ୍ଷାରେ ୟାର ସବୁ ଫୁଲ୍ ଫର୍ମ ପଚାରୁଛି। ମୁଁ ଆପଣଙ୍କୁ ବି ଗୋଟେ ଭିଡ଼ିଓ ବି ଦେଇଥିଲି। ବୁଝିହେଲା ପିଲାମାନେ? ଆଉ ୟାର ଯଦି ମନେ ରଖିଥିବେ, ହେଡ଼କ୍ୱାର୍ଟର ଯଦି ପଚାରେ, ସାର୍କର ହେଡ଼କ୍ୱାର୍ଟର ଆପଣମାନେ ଜାଣିଥିବେ, ଯେଉଁଟାକି କାଠମାଣ୍ଡୁ, ନେପାଳ। ମନେ ରହିଲା? South Asian Association for Regional Cooperation, ଯେଉଁଟାକି ଆପଣଙ୍କର ଏଇଟା ଫାଉଣ୍ଡ ହେଇଥିଲା ପ୍ରଥମେ, ଡେଟ୍ ଯଦି କହିବେ, 1985ରେ। କ୍ଲିଅର? ଏସବୁ ମନେ ରଖିଥିବେ, ତାର ହେଡ଼କ୍ୱାର୍ଟର କେଉଁଠି ଏବଂ ତା ବର୍ତ୍ତମାନ ତାର ଫୁଲ୍ ଫର୍ମ କ'ଣ। କ୍ଲିଅର? ବୁଝିଗଲା? ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 21। ପିଲାମାନେ, କ'ଣ ରହିଛି 21 ଦେଖିବା। What new website has Google launched to make you aware of the coronavirus? Google କେଉଁ ୱେବସାଇଟ୍ ଲଞ୍ଚ କରିଥିଲା ସଚେତନ କରିବା ପାଇଁ କରୋନା ଭାଇରସ୍ ବାବଦରେ? ଅପସନ୍ ଦେଖନ୍ତୁ, google.com ଆପଣଙ୍କର COVID-19, google.com corona, google.com corona virus। ପିଲାମାନେ, ସଠିକ୍ ଆନ୍ସର୍ ହେବ ଆପଣଙ୍କର option A, google.com COVID-19। ବୁଝିହେଲା? ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 22। 22ରେ ଅଛି, Which app has been launched by Punjab to make you aware of the corona virus? ପିଲାମାନେ, ପଞ୍ଜାବରେ ଆପଣଙ୍କର ପଞ୍ଜାବ ସରକାରଙ୍କ ଦ୍ୱାରା କେଉଁ ଆପ୍ଲିକେସନ୍ ଲଞ୍ଚ ହେଇଥିଲା ସଚେତନ କରିବା ପାଇଁ, କରୋନା ଭାଇରସର ସଚେତନ କରିବା ପାଇଁ? Corona Free Punjab, Punjab Feed, Cova Punjab, none of these। ପିଲାମାନେ, ସଠିକ୍ ଆନ୍ସର୍ ହେବ, ମନେ ରଖିଥିବେ, option C, Cova Punjab। Clear? Next ଦେଖନ୍ତୁ, question number 23, Corona virus is related to which disease? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। କରୋନା ଭାଇରସ୍ କେଉଁ ଡିଜିଜ୍ ସାଙ୍ଗରେ related? SARS, MERS, both one and two, none of these। ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option C, both one and two। ମାନେ କ'ଣ କହିଲେ ପିଲାମାନେ? SARSର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ଆଉ ଆପଣଙ୍କର MERSର ଫୁଲ୍ ଫର୍ମ ହେଇଯିବ ମିଡିଲ୍ ଇଷ୍ଟ, ଆପଣଙ୍କର ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ମନେ ରହିଲା? ଏ ବୋଥ୍ ରିଲେଟେଡ୍ କରୋନା ଭାଇରସ୍ ସାଙ୍ଗରେ ପିଲାମାନେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 24। 24 କହିଛି, Which virus is responsible for COVID-19? COVID-19 ପାଇଁ କେଉଁ ଭାଇରସ୍ ରେସ୍ପନ୍ସିବୁଲ୍? ସିଓର ଆପଣମାନେ ଜାଣିଥିବେ, option C, SARS-CoV-2। Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଦେଖିବା 25। What was the new name of corona virus temporarily? Temporarily ମାନେ ଆପଣଙ୍କର ନ୍ୟୁ ନେମ୍ ଦିଆହେଇଥିଲା, ଆପଣଙ୍କର ଅସ୍ଥାୟୀ ଭାବରେ କେଉଁ ନାଁଟା ଦିଆହେଇଥିଲା, ମନେ ଅଛି ପିଲାମାନେ କରୋନା ଭାଇରସର? ୟେସ୍, 25ର ଅପସନ୍ ଏ, 2019 nCoV ଏମିତି ଥିଲା ପିଲାମାନେ ଏଇଟା। ତାପରେ ଚେଞ୍ଜ ହେଇଗଲା, ଆପଣମାନେ ଜାଣିଥିବେ, ଏବେ ଯେଉଁଟା ଦିଆହେଇଛି ଆପଣଙ୍କର ନାଁଟା। ବୁଝିଗଲା ପିଲାମାନେ? କ୍ଲିଅର? ଚାଲନ୍ତୁ next, in which language is the name corona virus originated? ମୁଁ ସେତେବେଳେ କହୁଥିଲି ଫାଷ୍ଟରୁ ପିଲାମାନେ, କରୋନା ଭାଇରସ୍ କେଉଁ ଲାଙ୍ଗୁଏଜରୁ ଅରିଜିନେଟ୍ ହେଇଛି? ପିଲାମାନେ, ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ବି, ଲାଟିନ୍ ୱାର୍ଡ଼ ପିଲାମାନେ, ଯେଉଁଟାକି ତାର ଅର୍ଥ ହେଲା କ୍ରାଉନ୍। ଓକେ, ସେଇ ହିସାବରୁ ଏଟାକୁ ଆସିଛି। ବୁଝିହେଲା ପିଲାମାନେ? Latin word। Next, what feature has WhatsApp launch in India to make you aware of corona virus? WhatsApp କେଉଁ ଫିଚର୍ସ ଲଞ୍ଚ କରିଥିଲା ଯେଉଁଟାକି କରୋନା ଭାଇରସ୍ ବାବଦରେ ସଚେତନ କରିବା ପାଇଁ? ହ୍ୱାଟ୍ସଅପ୍ ନ୍ୟୁଜ୍ ନା ହ୍ୱାଟ୍ସଅପ୍ ଗୋ ନା ହ୍ୱାଟ୍ସଅପ୍ ଚାଟବୋଟ୍ ନା ହ୍ୱାଟ୍ସଅପ୍ ଲାଇଭ୍? ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ହ୍ୱାଟ୍ସଅପ୍ ଚାଟବୋଟ୍। ମନେ ରହିଲା ପିଲାମାନେ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର ଆସିବ 28। What does the structure of the corona virus look like when view with a microscope? ମୁଁ ଏବେ ଏଟା କହୁଥିଲି ଆପଣମାନଙ୍କୁ, ଯେତେବେଳେ ମାଇକ୍ରୋସ୍କୋପ୍ରେ ଦେଖାଯାଏ କରୋନା ଭାଇରସ୍, ଆପଣଙ୍କୁ ଗୋଟେ କ୍ରାଉନ୍, ମୁକୁଟ ଭଳିଆ ଦେଖାଯାଏ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 29। A disease that can be transmitted to humans from animals। ପିଲାମାନେ, ଆନିମାଲ ଠାରୁ ମଣିଷକୁ ଯେଉଁ ରୋଗଟା ଟ୍ରାନ୍ସମିଟ୍ ହୋଇଥାଏ, ତାକୁ କ'ଣ କୁହାଯାଏ? ଏଇଟା hypnotic, stenotic, zoonotic, none of these। ପିଲାମାନେ, ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଜୋନୋଟିକ୍। କ୍ଲିଅର? ମନେ ରଖିଥିବେ ଏଇଟାକୁ।
Who started Operation Namaste to tackle with corona virus COVID-19? ପିଲାମାନେ, କୋଭିଡ଼-19 ସମୟରେ କିଏ ଏଇ ଯେଉଁ ଅପରେସନ୍ ଷ୍ଟାର୍ଟ କରିଥିଲେ ନମସ୍ତେ? Indian Navy, Indian Air Force, Indian Army, none of these. ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଇଣ୍ଡିଆନ୍ ଆର୍ମି ଆରମ୍ଭ କରିଥିଲା। ସେ ଅପରେସନ୍ ନାଁ ହେଲା ନମସ୍ତେ। କରୋନା ଭାଇରସ୍ ସମୟରେ କରୋନାକୁ ମାତ୍ ଦେବା ପାଇଁ, ତାଙ୍କ ଭିତରେ ସଚେତନ କରିବା ପାଇଁ, ଏଇ ଯେଉଁ ପାଇଁ ଏଇଟା ମୁଖ୍ୟତଃ ହୋଇଥିଲା ଅପରେସନ୍ ନମସ୍ତେ। ପିଲାମାନେ, ଏଇଠି ଗୋଟେ ସାଇଡ଼୍ କଥା ମନେ ରଖିଥାନ୍ତୁ। ଇଣ୍ଡିଆନ୍ ଆର୍ମିର ମୋଟୋ କ'ଣ କହିଲେ ପିଲାମାନେ? ଇଣ୍ଡିଆନ୍ ଆର୍ମିର ମୋଟୋ କ'ଣ ମନେ ରଖିଥିବେ, କେତେବେଳେ ପରୀକ୍ଷାରେ ପଚାରି ଦେଇପାରେ। ତାର service before self, service before self. ଆଉ ବର୍ତ୍ତମାନ କିଏ ଆପଣଙ୍କର ଅଛନ୍ତି ଚିଫ୍ ଅଫ୍ ଇଣ୍ଡିଆନ୍ ଆର୍ମି? କିଏ ଅଛନ୍ତି? ଜେନେରାଲ ମନୋଜ ମୁକୁନ୍ଦ ନରବନେ। ମନେ ରଖିଥିବେ, ଯିଏକି ଆପଣଙ୍କର ଇଣ୍ଡିଆନ୍ ଆର୍ମିର Chief of Indian Army General Manoj Mukund Naravane. ପିଲାମାନେ, ହେଡ଼କ୍ୱାର୍ଟର କେଉଁଠି ଅଛି ଇଣ୍ଡିଆନ୍ ଆର୍ମିର? ୟେସ୍, ନ୍ୟୁ ଦିଲ୍ଲୀ। ମନେ ରହିଲା ପିଲାମାନେ? କ୍ଲିଅର? ଏତିକି ଜିନିଷ ମନେ ରହିଲା। ଇଏ ସବୁ ତା ସାଙ୍ଗରେ ରିଲେଟେଡ୍, ଏକୁ ଏଇଭଳିଆ ମନେ ରଖିବେ। ଚାଲନ୍ତୁ, question number 31. When who officially declared COVID-19 as global pandemic? ପିଲାମାନେ, ଆମେ ସେତେବେଳେ ପଢ଼ିଥିଲେ ଏପିଡେମିକ୍ ଫାଷ୍ଟ ହେଇଥିଲା, ତାପରେ ଆପଣଙ୍କର କୋଭିଡ଼-19 ପାଣ୍ଡେମିକ୍ ଡିକ୍ଲେୟାର କରାଗଲା। କେବେ କରାଗଲା? ଯେଉଁ ଆପଣ କହିବେ WHO, World Health Organization officially କେବେ କୋଭିଡ଼-19କୁ ଗୋଟେ ବିଶ୍ୱ ମହାମାରୀ ରୂପେ ଏଟାକୁ ଡିକ୍ଲେୟାର କରାଗଲା? ସଠିକ୍ ଆନ୍ସର୍ ହେଲା ଆପଣମାନଙ୍କର ଅପସନ୍ ଡି, 11 ମାର୍ଚ୍ଚ 2020ରେ ଏଟାକୁ ଡିକ୍ଲେୟାର କରାଗଲା। WHO ଦ୍ୱାରା ଅଫିସିଆଲି ଡିକ୍ଲେୟାର କଲା। ବୁଝିହେଲା ପିଲାମାନେ? ଆରୋଗ୍ୟ ସେତୁ ଯେଉଁଟାକି ଆପଣମାନେ ମୋବାଇଲରେ ଡାଉନଲୋଡ଼ କରିଥିବେ, ଭ୍ୟାକ୍ସିନ୍ ନେଲା ବେଳେ ବି ଏଇଟା ବହୁତ ଆପଣଙ୍କୁ ସେଇଥିରେ ବି ଆପଣ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ କରିପାରିଥିବେ। ଏ ଯେଉଁ ଆରୋଗ୍ୟ ସେତୁ ଆପ୍ କେବେ ଲଞ୍ଚ ହେଇଥିଲା ପିଲାମାନେ? ନିଶ୍ଚିତ ଆପଣମାନେ ଜାଣିଥିବେ, ଏବେ ବି ମୋବାଇଲରେ ଥିବ। ଆରୋଗ୍ୟ ସେତୁ ଆପ୍ କେବେ ଲଞ୍ଚ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, 2 ଏପ୍ରିଲ 2020ରେ ଆରୋଗ୍ୟ ସେତୁ ଆପ୍ ଆପଣଙ୍କର ଲଞ୍ଚ ହେଇଥିଲା। ମନେ ରହିଲା? What is the full form of PPE? ପିଲାମାନେ, ଏଇଟା ଶୁଣିଥିବେ, ପିପିଇ କିଟ୍ ପିନ୍ଧିକି ଆପଣଙ୍କର କରୋନା ଟେଷ୍ଟ କରାଗଲା, ଡକ୍ଟରମାନେ ପିପିଇ କିଟ୍ ପିନ୍ଧିଲେ। ଏଇ ଯେଉଁ ପିପିଇ କିଟ୍ଟା କ'ଣ? Personal protective equipment, polythene protective essential, private polythene equipment ନା ନନ୍ ଅଫ୍ this? ପିଲାମାନେ, ସଠିକ୍ ଆନ୍ସର୍ ହେବ option A, personal protective equipment. Clear? Next ଯିବା ଆପଣଙ୍କର question number 34. On which day the government declare face mask and hand sanitizers essential commodities? ଅତ୍ୟାବଶ୍ୟକ ସାମଗ୍ରୀ ବୋଲି ଡିକ୍ଲେୟାର କରାଗଲା। କାହିଁକି କହିଲେ ପିଲାମାନେ କି ୟାର ବହୁତ ସର୍ଟ ଥିଲା, ରେଟ୍ ବୃଦ୍ଧି, ଏଇ ଯେଉଁ ଜିନିଷକୁ ନେଇକି ଫେସ୍ ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜରକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ 100 ଦିନ ପାଇଁ। ପିଲାମାନେ ମନେ ରଖିଥିବେ, ପ୍ରଥମ 100 ଦିନ ପାଇଁ ଡିକ୍ଲେୟାର କରାହେଇଥିଲା ଯେ ଏଇଟା କ'ଣ ଏସେନ୍ସିଆଲ କମୋଡିଟିଜ୍ ହିସାବରେ। କେମିତି କରାଯାଏ କହିଲେ, ସେଇଟା କେଉଁ ଆକ୍ଟ ଅନୁସାରେ କହିଲେ? ଆମର ଗୋଟେ ଆକ୍ଟ ଅଛି ଭାରତରେ ଆପଣଙ୍କର, ଏସେନ୍ସିଆଲ କମୋଡିଟି ଆକ୍ଟ 1955। ଏଇଥି ହିସାବରେ ଆପଣଙ୍କର ଆଡ଼୍ କରାଗଲା 100 ଦିନ ପାଇଁ। ଏଇଟା ଗୋଟେ କ'ଣ ମାସ୍କ, ଫେସ୍ ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର ଗୋଟେ ଏସେନ୍ସିଆଲ କମୋଡିଟି, ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଯାହାକୁ କହୁଛନ୍ତି ପିଲାମାନେ। ଆଉ ଏଇଟା ନାହିଁ, ଉଠିଗଲାଣି, କାରଣ ଏବେ ପ୍ରଚୁର ପରିମାଣରେ ଆପଣଙ୍କର ପ୍ରଡକ୍ସନ୍ ହେଇସାରିଲାଣି, ତେଣୁ ସେଟା ଆଉ ଏବେ ନାହିଁ। କିନ୍ତୁ କେବେ ହେଇଥିଲା ଡିକ୍ଲେୟାର, ସେଇଟା ପ୍ରଶ୍ନ ଅଛି। ମନେ ରଖିଥିବେ, ଅପସନ୍ ବି, 13 ମାର୍ଚ୍ଚ 2020ରେ ହେଲା। Next, what will be the full form R in SARS CoV-2? ପିଲାମାନେ, ମୁଁ କହିଥିଲି SARSର ଫୁଲ୍ ଫର୍ମ କହିଥିଲି କ'ଣ? Severe acute respiratory syndrome. ତେଣୁ ଆର୍ର ମାନେ ହେଇଗଲା ରେସ୍ପିରେଟୋରୀ। ବୁଝିହେଲା ନା ବୁଝିହେଲାନି? ସେଇଭଳିଆ ଆପଣଙ୍କୁ MERSର ପଚାରିଲେ ବି ଆପଣ କରିପାରିବେ, ହଁ ନା ନାହିଁ? ଯେତେବେଳେ ଆପଣଙ୍କୁ କହିଥିଲି MERS, Middle East Respiratory Syndrome. Clear? Next question number ଦେଖିବା, କ୍ୱେଶ୍ଚନ୍ ନମ୍ବର 36 କହିଛି, which state has launch Break the Chain campaign to fend off the COVID-19 spread? COVID-19 ସ୍ପ୍ରେଡ୍କୁ ବନ୍ଦ କରିବା ପାଇଁ କେଉଁ ସରକାର ରାଜ୍ୟ ଆପଣଙ୍କର ବ୍ରେକ୍ the chain campaign ଆରମ୍ଭ କରିଥିଲେ? କେରଲା, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ। କ'ଣ ହେବ ପିଲାମାନେ? Yes, option A, Kerala. Clear? ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର ଯିବା 37. Which state has launch a mobile app Pragyan to issue e passes? ପିଲାମାନେ, ପ୍ରଜ୍ଞାମ ଆପ୍ କେଉଁ ମୋବାଇଲ ଆପ୍ ଆପଣଙ୍କର ରାଜ୍ୟ ସରକାର କରିଥିଲେ ଇ ପାସେସ୍ ଦେବା ପାଇଁ? କାହାକୁ? ଯେଉଁମାନେ ଆସୋସିଏଟେଡ୍ ଅଛନ୍ତି ଖାଦ୍ୟ ପଦାର୍ଥ ଏସେନ୍ସିଆଲ ସର୍ଭିସ୍ ସମୟରେ, ଯେଉଁ ଲକଡାଉନ୍ ହେଇଥିଲା କୋଭିଡ଼-19 ସମୟରେ, ଖାଦ୍ୟ ଡେଲିଭରି କରିବାର ଫୁଡ୍ ଏସେନ୍ସିଆଲ ସର୍ଭିସରେ, ସେଇମାନେ ସବୁ ତାଙ୍କର ଯୋଗୁଁ ଏଇ ଯେଉଁ ଗୋଟେ ଇ ପାସ୍ ସିଷ୍ଟମ୍ କରାହେଇଥିଲା ପ୍ରଜ୍ଞାମ, ସେଇଟା କେଉଁ ରାଜ୍ୟ ସରକାର କରିଥିଲେ? ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ହରିୟାଣା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଝାଡ଼ଖଣ୍ଡ। ମନେ ରହିଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଯିବା 38. Which digital payment company has launched an insurance policy called Corona Care? ପିଲାମାନେ, କିଏ ଏଇ କୋଭିଡ଼ ସମୟରେ ଆପଣଙ୍କର ଗୋଟେ ଇନ୍ସୁରାନ୍ସ ପଲିସି ଲଞ୍ଚ କରିଥିଲେ ଗୋଟେ digital payment company? Paytm, Google Pay, PayPal, PhonePe. Yes, ସଠିକ୍ ଆନ୍ସର୍ ହେଲା ଆପଣଙ୍କର ଫୋନ୍ପେ। ମନେ ରହିଲା? ତାର ନାଁ ଥିଲା corona care. Next question number 39, which mobile app has been launched by Google for social distancing? Social distancing କରିବା ପାଇଁ ଗୁଗୁଲ ତରଫରୁ ଗୋଟେ ମୋବାଇଲ ଆପ୍ ଲଞ୍ଚ ହେଇଥିଲା, ତାର ନାଁ କ'ଣ? ଇ ପାଠଶାଳା, ସୋଡାର, ଆପଣଙ୍କର ଇ ସୋସିଆଲ, ଦୋ ଗଜ କି ଦୂରୀ। ଦୋ ଗଜ କି ଦୂରୀ। ପିଲାମାନେ, କ'ଣ ହେବ ସଠିକ୍ ଆନ୍ସର୍? 39 ଅପସନ୍। ଭାବୁଛନ୍ତି କି ଦୋ ଗଜ କି ଦୂରୀ? ମୁଁ ଏଇଟା ଜାଣି ଶୁଣିକି ଅପସନ୍ରେ ଦେଇଛି ଆପଣମାନେ ଏଇଟା ମାରିବେ ବୋଲି। ଏଇଟା ନୁହେଁ ପିଲାମାନେ, ସୋଦାର। ମନେ ରଖିଥିବେ, ସୋଡାର ହେଲା ଗୋଟେ ଆପ୍ଲିକେସନ୍ ଗୁଗୁଲ ଦ୍ୱାରା, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂ ପାଇଁ ହେଇଥିଲା। ବୁଝିହେଲା ପିଲାମାନେ? ଚାଲନ୍ତୁ, question number 40, corona virus was first identify in which decade? କେଉଁ ଦଶନ୍ଧିରେ କରୋନା ଭାଇରସ୍ ହ୍ୟୁମାନ୍ସରେ ପ୍ରଥମେ ମାନବ ଶରୀରରେ ସେତେବେଳେ ଗୋଟେ ଆବିଷ୍କୃତ ମାନେ ଡିସ୍କଭର ହେଇଥିଲା, ଆଇଡେଣ୍ଟିଫାଏ ହେଇଥିଲା, ମାନେ ଚିହ୍ନଟ ହେଇଥିଲା ପିଲାମାନେ କହିଲେ? 1960, 70, 80, 2020। ପିଲାମାନେ ମନେ ରଖିବେ, ଏଇଟା ଫାଷ୍ଟ 1965ରେ ହେଇଥିଲା। ତେଣୁ ଆମକୁ which decade ପଚାରିଛି ମାନେ ତାହେଲେ ଆମେ ଅପସନ୍ ଏ କ୍ଲିକ୍ କରିବା। ବୁଝିହେଲା ପିଲାମାନେ? କ୍ଲିଅର? ଏଇ ଯେଉଁ ପ୍ରଶ୍ନ 40ଟି ଥିଲା ଆପଣଙ୍କର କୋଭିଡ଼-19 ସମୟରେ, ଆପଣମାନେ କହିଥିଲେ ସାର୍ କରୋନା ଉପରେ ଆପଣ ଭିଡ଼ିଓ କରନ୍ତୁ। ତେଣୁ ଆପଣଙ୍କ କଥା ଅନୁଯାୟୀ ଭିଡ଼ିଓଟି ମୁଁ ଯୋଗାଇଛି। ମନ ଦେଇକି ପାଠ ପଢ଼ନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ସେୟାର କରିବାକୁ କେବେ ଭୁଲିବେନି। ଆପଣ ଯାହା କହିଲେ ମୁଁ ସେଇଭଳିଆ ପ୍ରସ୍ତୁତ କଲି। ନିଶ୍ଚିତ ଚେଷ୍ଟା କରିବି ଆହୁରି ଆପଣଙ୍କୁ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଦେବା ପାଇଁ। ମନ ଦେଇକି ପାଠ ପଢ଼ନ୍ତୁ। ଯଦି ଚ୍ୟାନେଲଟିକି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ। ହଁ, ୟାର PDF ଦରକାର ଥିଲେ ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ ଆପଣ ପାଇଯିବେ ଏଇ ଚ୍ୟାନେଲର ଲିଙ୍କ। ଓକେ, thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍ you. ମନ ଦେଇକି ପଢ଼ାପଢ଼ି କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ଲାଇକ୍ ଏତେ କରନ୍ତୁ ଯେମିତି ମୁଁ ଖୁସି ହେଇକି ଆହୁରି ଆପଣଙ୍କ ପାଇଁ ଭଲ କଣ୍ଟେଣ୍ଟ କରିବି। Thank you.